Hello friends, welcome to Pro Life. Friends, ଆଜି ଆମେ ଭିଡ଼ିଓରେ ଦେଖିବା ଜଣ୍ଡିସ୍ ବା ଯାହାକୁ ଆପଣ ପିଲିଆ ବୋଲି ବା କାମଳ ବୋଲି କୁହନ୍ତି। ଜଣ୍ଡିସ୍ ଯେଉଁ ହୁଏ, ଜଣ୍ଡିସ୍ର କାରଣ କ'ଣ ରହିଛି, ଜଣ୍ଡିସ୍ ହେବାର କାରଣ କ'ଣ ରହିଛି, ମୁଖ୍ୟ କାରଣ, ଏବଂ ଏହାର କେମିତି ଆପଣ ନିରାକରଣ କରିପାରିବେ ଏବଂ ଏହାର ପ୍ରିଭେନ୍ସନ୍ କ'ଣ ହେଇପାରିବ, କ'ଣ ଖାଇବେ କ'ଣ ନାହିଁ ଏବଂ ଏହାର ଟ୍ରିଟମେଣ୍ଟ କ'ଣ ରହିଛି ଏବଂ ଏହାକୁ କେମିତି ଆପଣ ଡାଇଗ୍ନୋସିସ୍ କରିପାରିବେ ଯେ ଆପଣଙ୍କୁ ଜଣ୍ଡିସ୍ ହେଇଛି କି ନାହିଁ ବା କ'ଣ ଆପଣଙ୍କ ପାଖରେ ଲକ୍ଷଣ ଦେଖାଗଲେ ଆପଣ ଜାଣିପାରିବେ ଯେ ଆପଣଙ୍କୁ ଜଣ୍ଡିସ୍ ହେଇଛି କି ନାହିଁ। ତ ସେ ବିଷୟରେ ଆଜିର ଏ ସମ୍ପୂର୍ଣ୍ଣ ଭିଡ଼ିଓ। ତ ଭିଡ଼ିଓ ଆପଣଙ୍କ ପାଇଁ ନିହାତି ଭାବରେ ଇନଫର୍ମେଟିଭ୍ ହେଇପାରିବ, ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଆରମ୍ଭ କରିବା। ଜଣ୍ଡିସ୍ ହେବାର ଯେଉଁ ମୁଖ୍ୟ କାରଣ ରହିଛି, ଜଣ୍ଡିସ୍ର ମୁଖ୍ୟ କାରଣ ରହୁଛି, ଦେଖନ୍ତୁ, ଯଦି ଆମ ଶରୀରରେ ଯେଉଁ ରେଡ଼୍ ବ୍ଲଡ଼ ସେଲ୍ ରହିଛି, ରେଡ଼୍ ବ୍ଲଡ଼ ସେଲ୍ ଯେତେବେଳେ ତା'ର ଡେଥ୍ ହେଇଯାଏ, ମାନେ ରେଡ଼୍ ବ୍ଲଡ଼ ସେଲ୍ ଏହା ମରିଯାଏ, ଯେତେବେଳେ ଆମ ଶରୀର ଭିତରେ ମରେ ଏବଂ ପୁନର୍ବାର ପ୍ରସ୍ତୁତି ହୁଏ ଏବଂ ସେ ଯେଉଁ ମରିଯାଏ, ମରିଗଲା ପରେ ଆମ ଶରୀରରେ ଯେଉଁ ବିଲିରୁବିନ୍ ନାମକ ଏକ ପଦାର୍ଥର ସୃଷ୍ଟି ହୁଏ ସାଧାରଣତଃ। ତ ଯେତେବେଳେ ବିଲିରୁବିନ୍ ସୃଷ୍ଟି ହେଉଛି ଏବଂ ସେ ବିଲିରୁବିନ୍ ଆମ ଲିଭର ତାକୁ କ'ଣ କରୁଛି ନା ଫିଲ୍ଟର କରିକି ଆମ ବଡ଼ିରୁ ବାହାର କରିଦେଉଛି। କିନ୍ତୁ ଯେତେବେଳେ ଆପଣଙ୍କର ଶରୀରରେ ଯେଉଁ ରେଡ଼୍ ବ୍ଲଡ଼ ସେଲ୍ଟିରୁ ଯେତେବେଳେ ବିଲିରୁବିନ୍ ବନେ, ସେ ବିଲିରୁବିନ୍ଟି ଆଉ ଫିଲ୍ଟର ହେବନି, ସେଇଟା ଆପଣଙ୍କ ଲିଭରରେ ଜମା ହେଇକି ରହିଯିବ, ଯାହାଫଳରେ ଆପଣ ଜଣ୍ଡିସ୍ର ଶିକାର ହୁଅନ୍ତି। ଏହାର ମାତ୍ରାଧିକ ହେବା ଯୋଗୁଁ ଆମ ଶରୀରରେ ସାଧାରଣତଃ ଜଣ୍ଡିସ୍ର ଲକ୍ଷଣ ପ୍ରକାଶ ପାଏ। ଲିଭରର କାମ ଯଦି ଆମେ ଦେଖିବା, ଲିଭରର କାମ କ'ଣ ରହୁଛି ସାଧାରଣତଃ ଦେଖନ୍ତୁ, ଯଦି ଲିଭର ଆମ ଖାଦ୍ୟରେ ଆବଶ୍ୟକ ହେଉଥିବା ଯେତିକି ଏନ୍ଜାଇମ୍ ସାଧାରଣତଃ ଲିଭରରେ ପ୍ରସ୍ତୁତ ହୋଇଥାଏ, ତ ସେ ଖାଦ୍ୟ ଗୁଡ଼ିକୁ ମଧ୍ୟ ସେ ଯେଉଁ ଏନ୍ଜାଇମ୍ ଗୁଡ଼ିକ ଲିଭର ଦ୍ୱାରା ପ୍ରସ୍ତୁତ ହୋଇଥାଏ ଏବଂ କିଛି ପିତ୍ତରସ ରହିଛି ଯାହା ଆମ ଲିଭର ଦ୍ୱାରା ପ୍ରସ୍ତୁତ ହୋଇଥାଏ। ଏବଂ ଆହୁରି ମଧ୍ୟ ଲିଭର କ'ଣ କରେ ନା ଆପଣଙ୍କର ଯେଉଁ ବ୍ଲଡ଼ ସୁଗାର ରହିଛି, ବ୍ଲଡ଼ ସୁଗାରକୁ କଣ୍ଟ୍ରୋଲ କରେ ଏବଂ ଫ୍ୟାଟ୍ ରିଡ୍ୟୁସ୍ କରିବାରେ ମଧ୍ୟ ଲିଭର ଆପଣଙ୍କ ଶରୀରରେ ଯେଉଁ ଏକ୍ସଟ୍ରା ଫ୍ୟାଟ୍ ରହିଛି, ଏକ୍ସଟ୍ରା ଫ୍ୟାଟ୍କୁ ରିଡ୍ୟୁସ୍ କରିବାରେ ମଧ୍ୟ ଲିଭରର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ଏବଂ ଆପଣଙ୍କର ଯେଉଁ କାର୍ବୋହାଇଡ୍ରେଟ୍ ରହିଛି, କାର୍ବୋହାଇଡ୍ରେଟ୍ ଜାତୀୟ ଖାଦ୍ୟ ଆପଣ ଯଦି ଖାଆନ୍ତି, ଏହାକୁ ମଧ୍ୟ ଶରୀରରେ ଆପଣଙ୍କର ବିନିଯୋଗ କରେ, ଯାହା ଲିଭରର ମେନ୍ କାମ ରହୁଛି। ତ ଯଦି ଏଥିରେ ଆମେ ଦେଖିବା ବିଲିରୁବିନ୍ର କାମ କ'ଣ ରହିଛି, ବିଲିରୁବିନ୍ ସାଧାରଣତଃ ବ୍ରାଉନ୍ ଏବଂ ୟେଲୋଇସ୍ କଲର୍ର ସାଧାରଣତଃ ହୋଇଥାଏ। ବିଲିରୁବିନ୍ କ'ଣ ହୁଏ ନା ଯେତେବେଳେ ରେଡ଼୍ ବ୍ଲଡ଼ ସେଲ୍ଟା ଯେତେବେଳେ ଆପଣଙ୍କର ଡେଥ୍ କରିଯାଏ, ବିଲିରୁବିନ୍ରେ ପରିଣତ ହୁଏ। ଏହା ଗୋଟେ ଏକ୍ସକ୍ରିସନ୍ ହେଇକି ଆପଣଙ୍କର ମଳଦ୍ୱାର ବାଟେ ଏହା ବାହାରି ପଡ଼େ। ତ ବିଲିରୁବିନ୍ ରେଡ଼୍ ବ୍ଲଡ଼ ସେଲ୍ରୁ ହିଁ ପ୍ରସ୍ତୁତ ହୁଏ। ତ ସାଧାରଣତଃ ଯେତେବେଳେ ବିଲିରୁବିନ୍ର ବଢ଼ିଯାଉଛି, ତ ଆମେ ତାକୁ ଭାବିବା ଯେ ଆପଣଙ୍କର ଜଣ୍ଡିସ୍ରେ ଆପଣ ଶିକାର ହୁଅନ୍ତି। ଜଣ୍ଡିସ୍ରେ ଆମେ ଦେଖିବା ଜଣ୍ଡିସ୍ର କ'ଣ ଲକ୍ଷଣ ରହିଛି, ସେ ବିଷୟରେ ଆମେ ଯଦି ଦେଖିବା, ଜଣ୍ଡିସ୍ର ସାଧାରଣତଃ ଆପଣଙ୍କର ଯେଉଁ ଆଖିର ହ୍ୱାଇଟ୍ ପାର୍ଟ ଗୁଡ଼ାକ ରହିଛି, ସେଗୁଡ଼ିକ ଆପଣଙ୍କର ପ୍ରଥମେ ୟେଲୋଇସ୍ ହେଇଯିବ ବା ହଳଦିଆ ଦେଖାଯିବ ଏବଂ ଆପଣଙ୍କର ନଖ ଏବଂ ଶରୀରର ବିଭିନ୍ନ ପ୍ରକାର ଅଙ୍ଗ ଆପଣଙ୍କର ହଳଦିଆ ହେବାର ସମ୍ଭାବନା ରହିଛି ଏବଂ ସାମାନ୍ୟତମ ଫିଭର ରହିବ, ଫ୍ଲୁ ଲାଇକ୍ ସିମ୍ପଟମ୍ସ ରହିବ, ଥଣ୍ଡା ପରି ଆପଣଙ୍କୁ ଅନୁଭବ ହେଉଥିବ, ସାଣ୍ଟ କାଟିବା ଏବଂ ମୁଣ୍ଡ ବିନ୍ଧା ଏବଂ ଆପଣଙ୍କୁ ଦୁର୍ବଳ ଲାଗିବା, ବାନ୍ତି ହେବା ଏବଂ କମ୍ ଭୋକ ଲାଗିବା ଏବଂ ସମୟ ସମୟ ଆପଣଙ୍କୁ ଥକାପଣ ଅନୁଭବ ହେବା ଏବଂ ଆପଣଙ୍କର ଷ୍ଟୁଲ୍ ବ୍ଲାକ୍ ହେବାର ସମ୍ଭାବନା ରହିଛି ଏବଂ ଯେଉଁ ୟୁରିନ୍ ରହିଛି, ୟୁରିନ୍ ସାଧାରଣତଃ ରେଡ଼ିସ୍ ୟୁରିନ୍ ହେବ, ୟୁରିନ୍ରେ ବ୍ଲଡ଼ ଯିବାର ସମ୍ଭାବନା ମଧ୍ୟ ଏଥିରେ ଦେଖାଯାଏ। ତ ଇଏ ସବୁ ରହୁଛି ଆପଣଙ୍କର ଜଣ୍ଡିସ୍ ଯଦି ହୁଏ, ଜଣ୍ଡିସ୍ରେ ଏମିତି କିଛି ଲକ୍ଷଣ ଆପଣ ବାରିପାରିବେ। ଆପଣଙ୍କର ଯଦି ସାଧାରଣତଃ କିଛି ଭାଇରାଲ ଇନଫେକ୍ସନ୍ରୁ ମଧ୍ୟ ହୋଇଥାଏ, ଯେଉଁଟାକି ହେପାଟାଇଟିସ୍ ବି ଭାଇରସ୍ ହେଉ, ଏ ଭାଇରସ୍ ହେଉ ଏବଂ ସି ଭାଇରସ୍ ହେଉ, ତ ହେପାଟାଇଟିସ୍ ଭାଇରସ୍ ଯୋଗୁଁ ମଧ୍ୟ ଜଣ୍ଡିସ୍ ହେବାର ଚାନ୍ସେସ୍ ରହିଛି। ତ ସେ ବିଷୟରେ ମଧ୍ୟ ଜଣ୍ଡିସ୍ର ବିଭିନ୍ନ ପ୍ରକାର ରହିଛି, ଯେମିତି ପ୍ରି ହେପାଟାଇଟିସ୍ ଜଣ୍ଡିସ୍ ଯାହାକୁ କହନ୍ତି ଏବଂ ହେପାଟାଇଟିସ୍ ଜଣ୍ଡିସ୍ ମଧ୍ୟ କୁହନ୍ତି ଏବଂ ପୋଷ୍ଟ ହେପାଟାଇଟିସ୍ ଜଣ୍ଡିସ୍ ଏବଂ ନିଓନାଟାଲ ଜଣ୍ଡିସ୍, ଯାହା ଆପଣଙ୍କର ଯେଉଁ ଜନ୍ମ ହେବାର 72 ଘଣ୍ଟା ଭିତରେ ଛୁଆମାନଙ୍କୁ ହେଉଛି, ତ ସିଏ ମଧ୍ୟ ଜଣ୍ଡିସ୍ର ବିଭିନ୍ନ ପ୍ରକାର ଭେଦ ରହିଛି। ଯଦି ଜଣ୍ଡିସ୍ର ମୁଖ୍ୟ କାରଣ ଗୁଡ଼ିକ ଆମେ ଦେଖିବା, ଗୋଟେ ତ ପ୍ରଥମ କାରଣ ଆମେ ଭାଇରାଲ ଇନଫେକ୍ସନ୍ ଜଣ୍ଡିସ୍ ରହୁଛି, ଯେଉଁଟାକି ଆପଣଙ୍କର ହେପାଟାଇଟିସ୍ ଭାଇରସ୍ ଯୋଗୁଁ ହେଉଛି। ଆଉ ଗୋଟେ କାରଣ ହେଉଛି ଆପଣଙ୍କର ଲିଭରରେ ଯଦି ଇନଫ୍ଲାମେସନ୍, ମାନେ ଲିଭର ଯଦି ଆପଣଙ୍କର ଅତ୍ୟଧିକ ଫୁଲିଯାଏ, ତାର ମୁଖ୍ୟ କାରଣ ରହୁଛି ଯେ ଆପଣଙ୍କୁ ଯଦି ଭାଇରାଲ ଇନଫେକ୍ସନ୍ ଅଛି, ତାହେଲେ ଆପଣଙ୍କର ଲିଭରଟା ଫୁଲିଯାଏ, ଯେଉଁ ହେପାଟାଇଟିସ୍ ବି ଭାଇରସ୍ ଯୋଗୁଁ, ହେପାଟାଇଟିସ୍ ଭାଇରସ୍ ଯୋଗୁଁ। ଏବଂ ଆଉ ଗୋଟେ ରହୁଛି ଆପଣ ମାନେ ଅତ୍ୟଧିକ ଆଲକୋହଲର ସେବନ, ମାନେ ଅତ୍ୟଧିକ ଯଦି ଆପଣ ମୃଦୁପାନୀୟ କରୁଛନ୍ତି, ତାହେଲେ ଆପଣଙ୍କର ଲିଭରଟି ବଡ଼ ହେଇଯିବାର ସମ୍ଭାବନା ରହିଛି, ଯାହାଫଳରେ କି ଆପଣଙ୍କୁ ଜଣ୍ଡିସ୍ ହେବାର ଚାନ୍ସେସ୍ ମଧ୍ୟ ରହିଛି।
ଏବଂ ଆଉ ଗୋଟେ କାରଣ ରହୁଛି ଜଣ୍ଡିସ୍ ହେବାର, ଯେମିତିକି ଆପଣ ବାଇଲ୍ ଡକ୍ଟ ଯାହା ରହିଛି, ବାଇଲ୍ ଡକ୍ଟର ଯଦି ଇନଫ୍ଲାମେସନ୍ ଫଳରେ ମଧ୍ୟ ଜଣ୍ଡିସ୍ ହେବାର ଚାନ୍ସେସ୍ ରହିଛି, କିମ୍ବା ବାଇଲ୍ ଡକ୍ଟରେ ଯଦି ଇରିଟେସନ୍ କିଛି ସୃଷ୍ଟି ହେଉଛି, ତାହେଲେ ମଧ୍ୟ ଜଣ୍ଡିସ୍ ହେବାର ଚାନ୍ସେସ୍ ମଧ୍ୟ ରହିଛି। ଏବଂ ଆଉ ଗୋଟେ ରହୁଛି ହେମୋଲାଇଟିକ୍ ଆନିମିଆ, ମାନେ ଆପଣଙ୍କ ଶରୀରରେ ଯେତିକି ରେଡ଼୍ ବ୍ଲଡ଼ ସେଲ୍ ବନୁଛି, ତାହା ଜଲ୍ଦି ଡେଷ୍ଟ୍ରୟ ହେଇଯାଉଛି। ତ ସେ କେସ୍ରେ ମଧ୍ୟ ଆପଣଙ୍କୁ ଜଣ୍ଡିସ୍ ହେବାର ଚାନ୍ସେସ୍ ମଧ୍ୟ ରହିଛି। ଏବଂ ଆଉ ଗୋଟେ ରହୁଛି ଯେଉଁଟା ଅଟୋ ଇମ୍ୟୁନୋ ଡିଜିଜ୍, ଯାହା ଆପଣଙ୍କର ଅଟୋ ଇମ୍ୟୁନିଟି ସିଷ୍ଟମ୍ ଯୋଗୁଁ ମଧ୍ୟ ଆପଣଙ୍କୁ ଜଣ୍ଡିସ୍ ହେବାର ଚାନ୍ସେସ୍ ରହିଛି। ଆଉ ରହିଲା ଆପଣଙ୍କର ଫ୍ୟାମିଲି ହିଷ୍ଟ୍ରି, ଯଦି ଆପଣଙ୍କ ପରିବାରରେ କାହା କିଏ ଜଣ୍ଡିସ୍ରେ ବି ଶିକାର ଥାନ୍ତି, ତାହେଲେ ବି ଆପଣଙ୍କୁ ହେବାର ଚାନ୍ସେସ୍ ମଧ୍ୟ ରହିଛି। ଏବଂ ଆଉ କିଛି ରହୁଛି, ଯେଉଁ ମେଡ଼ିସିନ ଗୁଡ଼ିକ ଆପଣଙ୍କର ବ୍ୟବହାର କରୁଛନ୍ତି, ଅତ୍ୟଧିକ ପେନ୍ କିଲର୍ ଖାଆନ୍ତୁ, ଏସିଟାମିନୋଫେନ୍ ଟକ୍ସିସିଟି ସେ ତାରି ଯୋଗୁଁ ମଧ୍ୟ ହୁଏ ଏବଂ ଓରାଲ୍ କଣ୍ଟ୍ରାସେପ୍ଟିଭ୍ ପିଲ୍ସ, ତାରି କିଛି ଆନାବୋଲିକ୍ ଷ୍ଟେରଏଡ଼୍ ଯାହା ରହିଛି, ତାରି ଯୋଗୁଁ ମଧ୍ୟ ଜଣ୍ଡିସ୍ ହେବାର ଚାନ୍ସେସ୍ ଅଧିକ ପରିମାଣର ରହିଛି। ତ ଏସବୁ ବିଭିନ୍ନ ପ୍ରକାର କାରଣ ରହିଲା ଜଣ୍ଡିସ୍। ତ ଆପଣଙ୍କୁ ଯଦି ଜଣ୍ଡିସ୍ ହୁଏ, ଆପଣ କେମିତି ତାର ଆଇଡେଣ୍ଟିଫାଏ କରିବେ, କେମିତି ପାଥୋଲୋଜିକାଲ ଟେଷ୍ଟ ତାର କ'ଣ ରହିଛି, ସେ ବିଷୟରେ ଯଦି ଦେଖିବା, ଡାଇଗ୍ନୋସିସ୍ କ'ଣ ହେଇପାରିବ? ଆପଣ ପ୍ରଥମେ ଏଥିରେ ଆପଣଙ୍କର ବ୍ଲଡ଼ର ଯେଉଁ ସେରମ୍ ବିଲିରୁବିନ୍ ଟେଷ୍ଟ ଆପଣ କରିପାରିବେ। ବିଲିରୁବିନ୍ର ମାତ୍ରା ଯଦି 1.5ରୁ ଯଦି ଅଧିକ ରହୁଛି, ତାହେଲେ ଆପଣ ଜାଣିବେ ଯେ ଆପଣ ଜଣ୍ଡିସ୍ରେ ଶିକାର ଅଛନ୍ତି। ଏବଂ ଏଥିରେ ମଧ୍ୟ ୟୁରିନ୍ ଆନାଲିସିସ୍ କରିକି ଆପଣ ଅନୁଭବ କରିପାରିବେ। ଯଦି ଆପଣ ୟୁରିନ୍ରେ ବିଲିରୁବିନ୍ର ମାତ୍ରା ଯଦି ଆସୁଛି, ମାତ୍ରାଧିକ ଯଦି ବିଲିରୁବିନ୍ ହେଉଛି, ତାହେଲେ ଆପଣ ମଧ୍ୟ ଜଣ୍ଡିସ୍ର ଟେଷ୍ଟ କରିପାରିବେ। ଆହୁରି ମଧ୍ୟ କିଛି CBC କରିପାରିବେ, ଅଲ୍ଟ୍ରାସାଉଣ୍ଡ କରିପାରିବେ ଏବଂ ଆପଣଙ୍କର CT scan ମଧ୍ୟ ଏଥିପାଇଁ ଆପଣ କରିପାରନ୍ତି। ଯଦି ଏହାର କିଛି ଟ୍ରିଟମେଣ୍ଟ ବିଷୟରେ ଆପଣ ଦେଖନ୍ତୁ, ଟ୍ରିଟମେଣ୍ଟ ସାଧାରଣତଃ ଏଥିରେ ଯେଉଁ ଆପଣ ଯଦି ପ୍ରଥମ ଟ୍ରିଟମେଣ୍ଟ ଆମେ ଦେଖିବା ଏହାର, ଆପଣ ପ୍ରଥମେ ଯଦି ଆପଣଙ୍କର ଭାଇରାଲ ଇନଫେକ୍ସନ୍ ହେଉଛି, ମାନେ ହେପାଟାଇଟିସ୍ ଭାଇରସ୍ ଯୋଗୁଁ ଆପଣ ହେଉଛି, ତ ଆପଣ ହେପାଟାଇଟିସ୍ ଭ୍ୟାକ୍ସିନ୍ ମଧ୍ୟ ନେଇପାରିବେ। ତା'ର ଭ୍ୟାକ୍ସିନ୍ ବି ଆସିଲାଣି, ଭ୍ୟାକ୍ସିନ୍ ବି ଆପଣ ନେଇପାରିବେ ଏବଂ କିଛି ଲିଭର ଟନିକ୍ ଆପଣଙ୍କ ନେଇପାରିବେ ଏବଂ କିଛି ଆଣ୍ଟିବାୟୋଟିକ୍ ରହୁଛି ଏବଂ ଆପଣଙ୍କର ଲକ୍ଷଣ ଅନୁସାରେ ଆପଣ ମଧ୍ୟ ମେଡ଼ିସିନ ବ୍ୟବହାର କରିପାରିବେ। ଏବଂ କିଛି ଯଦି ମେଡ଼ିକାଲ କଣ୍ଡିସନ୍ ଥାଏ, ମେଡ଼ିକାଲ ଆଡ଼ମିସନ୍ କଣ୍ଡିସନ୍ ଥାଏ, ସେ କେସ୍ରେ ଆପଣ ସାଲାଇନ୍ ଏବଂ କିଛି ତା ଦେହରେ କିଛି ଭିଟାମିନ୍ସ ବଗେରା ଆପଣ ନେଇପାରିବେ। ତ ଏସବୁ ଗୁଡ଼ିକ ସାଧାରଣତଃ ତା'ର ଟ୍ରିଟମେଣ୍ଟ ରହୁଛି, ଜେନେରାଲ ଟ୍ରିଟମେଣ୍ଟ। ଏବଂ କିଛି ୟା ଦେହରେ କିଛି ପ୍ରିଭେନ୍ସନ୍ ରହିଛି, ଯାହା ଆପଣଙ୍କୁ ନିହାତି ଭାବରେ ଫଲୋ କରିବା ଦରକାର। କାରଣ ଆପଣ ଯଦି ଏକ୍ସେସିଭ୍ ଆଲକୋହଲ ନେଉଛନ୍ତି, ତାହେଲେ ଆଲକୋହଲ ନେବା ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଅନ୍ତୁ। କଣ୍ଟାମିନେଟେଡ଼ ଫୁଡ଼୍ ରହୁଛି, ସେ ଫୁଡ଼୍ ଗୁଡ଼ିକୁ ଆପଣ ଆଭଏଡ଼ କରନ୍ତୁ, ଫୁଡ଼୍ ୱାଟର ଗୁଡ଼ିକୁ ଆଭଏଡ଼ କରନ୍ତୁ ଏବଂ ଆପଣ ଯଦି ଏକ୍ସେସିଭ୍ ଆଲକୋହଲ ନେଉଛନ୍ତି, ତାହେଲେ ଆଲକୋହଲକୁ ମଧ୍ୟ ବାରଣ କରନ୍ତୁ। ଏବଂ ଯଦି ଡାଏଟ୍ ବିଷୟରେ ୟାର ଦେଖିବା, କାରଣ ଡାଏଟ୍ଟା ନିହାତି ଆପଣଙ୍କର ଆବଶ୍ୟକ ରହିଛି ଜଣ୍ଡିସ୍ରେ। ତ ଡାଏଟ୍ ଯୋଗୁଁ ସାଧାରଣତଃ ଆପଣ ଯେଉଁ ଫ୍ୟାଟ୍ ଫ୍ରି ଡାଏଟ୍ ନିଅନ୍ତୁ। ଡାଏଟ୍ରେ ଆପଣଙ୍କ ଫ୍ୟାଟ୍ ଫ୍ରି ଡାଏଟ୍, ଯେମିତିକି ଆପଣ ଘିଅ ଏବଂ ଅଏଲି ଫୁଡ଼୍ସ ଏବଂ ଫ୍ରାଏଡ଼୍ ଫୁଡ଼୍, ଏଗୁଡ଼ିକ ସବୁ ଆପଣ ବାରଣ କରନ୍ତୁ। ଏହାଦ୍ୱାରା ମଧ୍ୟ ଆପଣ ଜଣ୍ଡିସ୍ରୁ ମୁକ୍ତି ପାଇପାରିବେ। ହାଇ ଫ୍ୟାଟ୍ ଡାଏଟ୍ ଯାହା ରହିଲା, ପିଜା, ବର୍ଗର, ଏଗୁଡ଼ିକ ସବୁ ଆପଣ ବାରଣ କରନ୍ତୁ। ଏବଂ ଆଉ କିଛି ରହୁଛି ଆପଣଙ୍କର, ଯେମିତିକି ଦେଖନ୍ତୁ, ଅତ୍ୟଧିକ ପରିମାଣର ପାଣି ପିଅନ୍ତୁ, ବଏଲ୍ଡ ୱାଟର ମଧ୍ୟ ପିଇପାରିବେ। ଅଛି ଆପଣଙ୍କ ସ୍କିନ୍ ରାସେସ୍ ମଧ୍ୟ ହୁଏ, ସ୍କିନ୍ ରାସ୍ ପାଇଁ ଆପଣ କାଲାମାଇନ୍ ଲୋସନ୍ ମଧ୍ୟ ବ୍ୟବହାର କରିପାରିବେ। ଏଗୁଡ଼ିକ ସବୁ ଆପଣ କରନ୍ତୁ ଏବଂ ଆପଣ ମିନିମମ୍ ଅତି କମ୍ରେ 5 ଦିନରେ କିମ୍ବା 7 ଦିନରେ ଆପଣଙ୍କର ଯେଉଁ ଆପଣଙ୍କର ସେରମ୍ ବିଲିରୁବିନ୍ ଟେଷ୍ଟ ଗୁଡ଼ିକ କରନ୍ତୁ ଏବଂ ଅଲ୍ଟ୍ରାସାଉଣ୍ଡ ମଧ୍ୟ କରାନ୍ତୁ ଏବଂ ଆପଣଙ୍କର ଯେଉଁ ୟୁରିନ୍ ରହିଛି, ୟୁରିନ୍ର ମଧ୍ୟ ଟେଷ୍ଟ କରନ୍ତୁ। ତ ଥିଲା ତ ଏହି ଯେଉଁ ଟ୍ରିଟମେଣ୍ଟ ଗୁଡ଼ିକ ମୁଁ କହିଲି ଏବଂ ପ୍ରିଭେନ୍ସନ୍, ଡାଏଟ୍, ଏସବୁ ଆପଣ ଫଲୋ କରନ୍ତୁ ଏବଂ ଆପଣ ଜଣ୍ଡିସ୍ଠାରୁ ମୁକ୍ତି ପାଇପାରିବେ। ଡାଏଟ୍ ଏବଂ ଟ୍ରିଟମେଣ୍ଟ ପ୍ଲାନ୍ ରହିଲା ଏବଂ ଆପଣଙ୍କର ଯେଉଁ ପ୍ରିଭେନ୍ସନ୍ ରହିଲା, ଏ ପ୍ରିଭେନ୍ସନ୍କୁ ଆପଣ ସମ୍ପୂର୍ଣ୍ଣ ରୂପେ ଫଲୋ କରନ୍ତୁ। ଏବଂ ଯଦି ଆପଣ ଡେଙ୍ଗୁ ଦେଖିନାହାନ୍ତି, ତାହେଲେ I ବଟନ୍ରେ ଲିଙ୍କ୍ ଦେଇଦେବି, ଆପଣ ଡେଙ୍ଗୁ ଫିଭର ଯାଇକି ଦେଖିପାରିବେ। ତ ଇଏ ତ ଥିଲା ଫ୍ରେଣ୍ଡସ୍, ଜଣ୍ଡିସ୍ ବିଷୟରେ କିଛି ଇନଫର୍ମେସନ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ତାକି ଏଭଳି ହେଲ୍ଥ ରିଲେଟେଡ଼୍ ଇନଫର୍ମେଟିଭ୍ ଭିଡ଼ିଓ ଆପଣ ପ୍ରଥମେ ପାଇପାରିବେ। ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ।